ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ହେଲ୍ଦି ଗଜା ମୁଗ ଚାଟ୍ ରେସିପି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆଉ ଯଦି ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ହେଲ୍ଦି ରେସିପି। ଗଜାମୁଗ ଚାଟ୍ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଏହିସବୁ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିନେବା। ମୁଁ ଏଠି ଗୋଟେ କପ୍ ପାଖାପାଖି ହୋମମେଡ଼୍ ଗଜା ମୁଗ ନେଇଛି। ଗୋଟେ ଛୋଟ ସାଇଜ୍ର ଟମାଟୋକୁ ଏହିପରି ଚପ୍ କରି ନେଇଛି। ଗୋଟେ ଛୋଟ ସାଇଜ୍ର ପିଆଜକୁ ଏହିପରି ଚପ୍ କରି ନେଇଛି। ଅଳ୍ପ ଗ୍ରେଟେଡ଼୍ ଗାଜର ନେଇଛି। ଧନିଆ ପତ୍ର ଅଳ୍ପ ନେଇଛି। ଭଜା ବାଦାମ ଅଳ୍ପ ନେଇଛି। ଅଳ୍ପ ସେଓ ମିକ୍ସଚର୍ ନେଇଛି। ଦୁଇଟି କଞ୍ଚା ଲଙ୍କାକୁ ଏହିପରି ଛୋଟ ଛୋଟ ଚପ୍ କରି ନେଇଛି। ସ୍ୱାଦ ଅନୁସାରେ ଲୁଣ ନେଇଛି। ଏହି ଲୁଣ ଜାଗାରେ ଆପଣ ବ୍ଲାକ୍ ସଲ୍ଟ ବି ନେଇପାରିବେ। ଛୋଟ ଛୋଟ କଟା ହେଇଥିବା ଅଳ୍ପ ନଡ଼ିଆ ନେଇଛି। ଭଜା ଜିରା ଲଙ୍କା ଗୁଣ୍ଡ ନେଇଛି 1/4 ଟି ସ୍ପୁନ୍। ଏହା ବ୍ୟତୀତ ଆମେ ହାଫ୍ ଟି ସ୍ପୁନ୍ ଚାଟ୍ ମସଲା ୟୁଜ୍ କରିବା ଓ 1/4 ଟି ସ୍ପୁନ୍ ଆମେ ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର ବା ଅମଚୁର ପାଉଡ଼ର ୟୁଜ୍ କରିବା। ବର୍ତ୍ତମାନ ଚାଲନ୍ତୁ ଚାଟ୍ ପ୍ରସ୍ତୁତ କରିନେବା। ମୁଁ ଏଥିପାଇଁ ଗୋଟେ ବଡ଼ ମିକ୍ସିଂ ବୋଲ୍ଟେ ନେଇଯାଇଛି। ସେଥିରେ ପ୍ରଥମେ ନେଇଥିବା ଗଜାମୁଗକୁ ଅଜାଡ଼ି ନେବା। ଏହି ଗଜାମୁଗର ରେସିପି ମୁଁ ମୋ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ କରିଛି। ଆପଣ ଚାହିଁଲେ ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚେକ୍ କରିନେବେ। ବର୍ତ୍ତମାନ ସେଥିରେ ଆମେ କାଟିକି ନେଇଥିବା ସବୁ ଅନ୍ୟ ସାମଗ୍ରୀ ଗୁଡ଼ିକୁ ଆଡ଼୍ କରିନେବା। ଏହି ଗଜାମୁଗ ଚାଟ୍ ଖାଇବାକୁ ବହୁତ ହେଲ୍ଦି ହୋଇଥାଏ। ଆପଣ ଯଦି ଡାଏଟ୍ରେ ଅଛନ୍ତି, ତାହେଲେ ଆପଣ ଏହି ଚାଟ୍ ରେସିପିକୁ ଆପଣଙ୍କର ଡେଲି ଡାଏଟ୍ରେ ଆଡ଼୍ କରିପାରିବେ। ବର୍ତ୍ତମାନ ମୁଁ ଏଥିରେ କାଟିକି ନେଇଥିବା ସବୁ ଭେଜିଟେବୁଲ୍ସ ଓ ନଡ଼ିଆକୁ ଆଡ଼୍ କରିନେଇଛି। ଏବେ ଆମେ ସେଥିରେ ଭଜା ବାଦାମକୁ ଆଡ଼୍ କରିନେବା ଓ ମିକ୍ସଚରକୁ ଆଡ଼୍ କରିନେବା। ଭଜା ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆପଣ ଏହି ଲୁଣ ଜାଗାରେ ବ୍ଲାକ୍ ସଲ୍ଟ ବି ୟୁଜ୍ କରିପାରିବେ। ଅଳ୍ପ ଅମଚୁର ପାଉଡ଼ର ଆଡ଼୍ କରିନେବା। ହାଫ୍ ଟି ସ୍ପୁନ୍ ଚାଟ୍ ମସଲା ଆଡ଼୍ କରିଦେବା। ଯଦି ଆପଣଙ୍କ ପାଖରେ ଅମଚୁର ପାଉଡ଼ର ନଥାଏ, ତାହେଲେ ଆପଣ ହାଫ୍ ଲେମ୍ବୁର ରସ ଏଥିରେ ଆଡ଼୍ କରିନେବେ। ତାହାଦ୍ୱାରା ମଧ୍ୟ ଏହାର ଚଟପଟା ଟେଷ୍ଟ ଆସିଥାଏ। ବର୍ତ୍ତମାନ ଏହିସବୁ ସାମଗ୍ରୀକୁ ଭଲ ଭାବରେ ମିକ୍ସ କରିନେବା ଓ ପ୍ରସ୍ତୁତ ହୋଇଯାଇଛି ଆମର ଗଜା ମୁଗ ଚାଟ୍। ଏହାକୁ ଏକ ସର୍ଭିଂ ଡିଶ୍କୁ ଟ୍ରାନ୍ସଫର୍ କରିନେବା। ସୋ ଆଜିର ଭିଡ଼ିଓରେ ବାସ୍ ସେତିକି। ଆପଣ ଏହିପରି ଭାବରେ ଘରେ ଗଜାମୁଗର ଚାଟ୍ ପ୍ରସ୍ତୁତ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସମ୍ପୂର୍ଣ୍ଣ ମାଗଣା, ଏଥିପାଇଁ କୌଣସି ଚାର୍ଜ ପଡ଼ିନଥାଏ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.